ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିକିରି ଆମର ଯାଇପାରିବେନି ମନ୍ଦିରରେ। ବର୍ତ୍ତମାନ ଆପଣ ଟିଭି କ୍ୟାମେରାରେ ଦେଖୁଛନ୍ତି।
ହଁ, ସେଟା 1 ତାରିଖ ଠୁ ଲାଗୁ ହବ।
ଲାଗୁ ନୁହଁ, ଆମର ଆୱାରନେସରେ ବର୍ତ୍ତମାନ ଚାଲିଛି।
दूसरा टाइम जब आएंगे तो फुल ड्रेस पहन के आएंगे।
ଆୱାରନେସ୍ ଚାଲିଛି।
ए बेटा, इधर इधर आओ, ए बेटा, इधर सुनो।
इधर आइए, इधर आइए।
ए बहन जी, ए माँ, ए माँ जी, ए माँ जी, इधर आइए। हेलो।
প্যান্টটা ফুল করেন। এটা মন্দির বর্তমান আওয়ারনেস চলছে, আর এইগুলো কাপড় পরে আসবেন না। ভালো কাপড়, নর্মাল কাপড় আপনি যেরকম পরেছেন সেইভাবে মেয়ে ছেলেকে সব বলবেন।
ସ୍କାଚ୍ ପ୍ୟାଣ୍ଟ ପିନ୍ଧିକି ଆଇଥିଲି ତ ସେଥିପାଇଁ ରୋକିଲା ଭଳିଆ ସାର୍ ମାନେ ସବୁ କହିଲେ ଗାମୁଛା କି ନୂଆ ପ୍ୟାଣ୍ଟ ପିନ୍ଧିକି ଆଇଲେ ଗାମୁଛା। ସେ ମୋ ଭାଇ ପ୍ୟାଣ୍ଟ ପିନ୍ଧିକି ଆଇଲା ବେଳେ ଛାଡ଼ିଲେ ଭଲ।
ଲୋକ ଭାବେ ଯେ ଭକ୍ତମାନେ ଆମର ଯୋଉ ଆସିକି ଦର୍ଶନ କରିବାକୁ ଆଉଛନ୍ତି, ଆମେ ସେମାନଙ୍କୁ ସଚେତନ କରୁଛୁ। ଆମେ ତାଙ୍କୁ ବି ଜବରଦସ୍ତି କରିବାକୁ ଚାହୁଁନୁ। ଏଇଟା ଆମର ସ୍ୱାଧୀନତା, ଯେମିତି ପୋଷାକ ପିନ୍ଧାଯାଏ, ଭଗବାନ ପାଖକୁ ଦର୍ଶନ କରିବାକୁ ଆସନ୍ତି, ସେଇଭଳିଆ ଡ୍ରେସ୍ ଦର୍ଶନ କରିବାକୁ ଆସନ୍ତୁ। ଆମେ ଏଇଟାକୁ ଆମେ ତାଙ୍କୁ ବାର ବାର ଜଣାଉଛୁ, ଟିଭି ଦ୍ୱାରା, ପେପର ଦ୍ୱାରା, ମୋବାଇଲ ଦ୍ୱାରା ଜଣିଆ ହେଇଛି। ଯୋଉମାନେ ନ ଜାଣି ପାରୁଛନ୍ତି, ଧର ବାଇଚାନ୍ସ ଧର ପିନ୍ଧିକିରି ପଳେଇ ଆଇଛନ୍ତି, ସେମାନଙ୍କୁ ବି ଆମେ ସ୍ୱାଗତ କରୁଛୁ ଯେ ଆଉ ସେକେଣ୍ଡ ଟାଇମ୍ ଯେତେବେଳେ ଆସିବେ ପ୍ରଭୁଙ୍କ ପାଖକୁ, ଏଇଭଳିଆ ଡ୍ରେସ୍ ଆଉ ପିନ୍ଧିକିରି ଆସିବେନି। ଏଥରକ ଯେଉଁମାନେ ଆସିବେ, ଫୁଲ୍ ଡ୍ରେସ୍ ପିନ୍ଧିକିରି ଆସନ୍ତୁ। ସ୍ୱାଧୀନତା ଭାବରେ ସେମାନେ ଆସିବାକୁ ଆମେ ଚାହୁଁଛୁ ଭକ୍ତମାନଙ୍କୁ। ଆମେ ଚାହୁଁନୁ ଯେ ଭକ୍ତମାନଙ୍କୁ ଏଠୁ ଫେରେଇ ଦେଲେ ଆମେ ବି ଦୁଃଖ ଲାଗୁଛି ଏଠୁ ଇଏ କରିବାକୁ। ସେଥିପାଇଁକା ଆମେ କଣ କରିବୁ? ଆମର ହିନ୍ଦୁ ଧର୍ମ ନଷ୍ଟ ହେଇଯାଉଛି। ବାଧ୍ୟ ହେଇକିରି ଆମେ ଏଇ ଜିନିଷଟାକୁ ଆମେ ତାଙ୍କୁ ସ୍ୱାଗତ ଜଣାଇବାକୁ ଆମେ କହୁଛୁ ଯେ ଏଇଟାକୁ ରୋକ କରାଯାଉ।